Agriculture machine. ତା ସାମ୍ନାରେ ଲାଗିଛି ଦୁଇଟା PVC pipe. PVC pipe ଦେଇକି ଦୁଇଟା ଫ୍ୟାନ୍ ଲାଗିଛି। ଏ ଫ୍ୟାନ୍ ଘାସ କିମ୍ବା ଅନାବନା ଗଛକୁ କାଟିବାରେ ସାହାଯ୍ୟ କରିବ। ତା ପଛକୁ ରହିଛି ଲୁହା ଲଙ୍ଗଳ, ଯାହାକି ମାଟିକୁ ଚାଷ କରିବ କିମ୍ବା ଖୋଳିବ। ପଛରେ ରହିଛି ଏକ ଲୁହାର ଚକ୍ରି। ଏଇ ଚକ୍ରି ମାଟି ଠେଳାକୁ ଗୁଣ୍ଡ କରି କରି ଯିବ। ହଳ କରାଗଲା ପରେ ତାକୁ ଆପଣ ଛାଡ଼ିବେ ଗୋଟେ 15 ଦିନ କିମ୍ବା କିଛି ଦିନ ଯାଏ ଆଉ ପାଣି ଛିଞ୍ଚନ କରିବେ। ଏଠି ଗୋଟେ ପାଣି ଡବାଟିଏ ରହିଛି। ଏ ପାଣି ଡବାରେ ଔଷଧ କିମ୍ବା ପାଣି ଆପଣ ଯାହା ଛିଞ୍ଚିବାକୁ ଚାହୁଁଥିବେ, ତାହା କରିପାରିବେ। ପରେ ମଞ୍ଜି ବୁଣା ଯନ୍ତ୍ର। ଶେଷରେ ଗୋଟିଏ ମଞ୍ଜି ବୁଣା ଯନ୍ତ୍ର ରହିଛି। ମଞ୍ଜି ବୁଣା ଯନ୍ତ୍ରରେ ଆପଣ ମଞ୍ଜିକୁ ପକାଇବେ ଏବଂ ତାକୁ ଗୋଡ଼ରେ ଠେଲିବା ଦ୍ୱାରା ତା ଗଡ଼ି ଗଡ଼ି ଯାଇକି ମଞ୍ଜିକୁ ଗୋଟେ ଫୁଟ ଦୂରରେ ପକାଇ ପକାଇ ଯିବ। ତାପରେ ଔଷଧ ଯଦି ଛିଞ୍ଚିବାକୁ ଚାହୁଁଥିବେ, ଔଷଧ ଏଠାରେ ପକାଇବେ ଆଉ ମଟରଟିକୁ ଅନ୍ କରିବେ, ପାଣିଟି ବାହାରିବ ଆଉ ଛିଞ୍ଚନ ହିସାବରେ ପଡ଼ିକି ଯିବ। ଏତିକି ହିଁ କାମ। କୃଷକ ତାର ଟ୍ରାକ୍ଟର ଆଉ ପାୱାର ଟିଲର ମେସିନରେ ଡିଜେଲ ଆଉ ପେଟ୍ରୋଲର ବ୍ୟବହାର କରୁଥିଲା, ଯାହାଦ୍ୱାରା କି ଅଧିକ ଖର୍ଚ୍ଚ ହେଉଥିଲା। କିନ୍ତୁ ଏ ମେସିନଟି କେବଳ ସୋଲାର ଦ୍ୱାରା ହିଁ ଚାଲିବ। ଆକୁ ଯଦି ଆମେ ନେଇକି ଖରାରେ ରଖିବା, ତାହେଲେ ସେ ଚାର୍ଜ ହେବ ଆଉ ସବୁ ପ୍ରକାର କାମକୁ କରିପାରିବ। ଯେଉଁ ସବୁ କାମ କରିବା ପାଇଁ ବହୁତ ଦିନ ଲାଗୁଥିଲା ଆଉ ବହୁତ ମେସିନ୍ର ମଧ୍ୟ ଆବଶ୍ୟକତା ପଡ଼ୁଥିଲା, କିନ୍ତୁ ଏବେ ଗୋଟିଏ ମେସିନ୍ରେ ଆମେ ସବୁ ପ୍ରକାର କୃଷି କାର୍ଯ୍ୟକୁ କରିପାରିବା। ଏହାଦ୍ୱାରା କମ୍ ବି ଖର୍ଚ୍ଚ ହେବ। ଗୋଟେ ଥର ଯଦି ମେସିନ୍ଟିକୁ କୃଷକ କିଣିନେଲା, ତାହେଲେ ତାକୁ ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଆଚ୍ଛା, ଏଇଟା ଗୋଟେ ଗୋଟେ ଯନ୍ତ୍ରରେ ଆମେ ମଞ୍ଜି ବୁଣି ପାରିବା, ଚାଷ ବି କରିପାରିବା,
ତାଙ୍କେ ତମେ ଏକ୍ସପ୍ଲେନ୍ କଲ।
ହଳ କରିପାରିବା, ମାଟିକୁ ଗୁଣ୍ଡ ବି କରିପାରିବା, ଅନାବନା ଗଛକୁ କାଟି ବି ପାରିବା।
ପାଣି ବି ଛିଞ୍ଚନ କରିପାରିବା। କଥା ହେଉଛି, ଏବେ ଯେତେ ଆମେ ହଳ କରିବା, ଏଇଟା ଠିକ୍ ଅଛି।
ହଁ ସାର୍।
ମଞ୍ଜି ବୁଣାର ମଞ୍ଜି ମାନଙ୍କର ଡିଫରେଣ୍ଟ ସାଇଜ୍ ଅଛି।
Different size।
ଯେମିତି ଆମର ମୁଗ ଅଲଗା, ଧାନ ଅଲଗା, ତାର ସେପ୍ ସାଇଜ୍ ଅଲଗା। ସେ ସବୁ ପାଇଁ ସେଟା ଆପ୍ଲିକେବୁଲ୍ କି?
ସବୁ ପାଇଁ ବୋଲେ ତାକୁ ଟିକେ ଆଉ ବଡ଼ କରିବାକୁ ପଡ଼ିବ ସାର୍।
ତାପରେ ଏଟ୍ ଏ ଟାଇମ୍ ତ ସବୁ ଜିନିଷ ହବ ନାହିଁ ନା। ମଞ୍ଜି ବୁଣୁଛ ବୋଲେ ସେତେବେଳେ ପାଣି ସାଙ୍ଗେ ସାଙ୍ଗେ ଛିଞ୍ଚନ ତ ହବନି।
ସିଞ୍ଚନ ତ ହବନି, ତା ପାଇଁ ଦିନ ବି ଛାଡ଼ିବାକୁ ପଡ଼ିବ।
ନାଇଁ।
କିନ୍ତୁ ଗୋଟେ ଯନ୍ତ୍ର ଏକା ସବୁ ମଲ୍ଟି
ସବୁ କିଛି କରିପାରିବ, ମଲ୍ଟିପର୍ପଜ।
ମଲ୍ଟିପର୍ପଜ ମେସିନ୍, ହଁ ଯେ ଏଟ୍ ଏ ଟାଇମ୍ ଗୋଟେ ଜିନିଷ ସବୁ ସେମ୍ ଟାଇମ୍ରେ ହେଇପାରିବ ନାହିଁ ଆଉ।
ନା ସାର୍, ସେମ୍ ଟାଇମ୍ରେ ଯେଉଁଟା ଆପଣ ଚାହୁଁଥିବେ, ଅଣାବନା ଗଛ କାଟିବାକୁ ଚାହୁଁଥିବେ, ହଳ କରିବାକୁ ଚାହିଁବେ, ତା ସହିତ ମାଟି ବି ଗୁଣ୍ଡ ହେଇଯିବ। କିନ୍ତୁ ମଞ୍ଜି ବୁଣା ଯନ୍ତ୍ର ତାର ଚାଲିବ ନାହିଁ। ଯେବେ ଆପଣ ମଞ୍ଜି ବୁଣିବାକୁ ଚାହିଁବେ, ତାକୁ ଚଲାଇବାକୁ ପଡ଼ିବ।
ଗୋଟେ ଯନ୍ତ୍ରରେ ସବୁ
ସବୁ।